ଗୋପାଳପୁରର ସମୁଦ୍ରର ତାଜା ଚିତ୍ର, ଯେଉଁଭଳି ଭାବେ ସମୁଦ୍ର ଧୀରେ ଧୀରେ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି ଆମେ ଦେଖେଇଥିଲୁ ଗୋପାଳପୁର ସମୁଦ୍ରର ଆମେ ଚିତ୍ର ଦେଖେଇଥିଲୁ ଯାହା ଥିଲା, ଆଜି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଦେଖାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଯଦିଓ ପର୍ଯ୍ୟଟକମାନେ ଆସିଛନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ପୁରାପୁରି ବାରଣ କରାଯାଇଛି। ଯାହା କୂଳରେ ସେମାନେ ପରିବାର ସହିତ ସେମାନେ ମଜା ନେଇପାରିବେ, କିନ୍ତୁ ସମୁଦ୍ରର ଯେଉଁ ଢେଉ ଆସୁଛି ଆପଣ ଦେଖିପାରୁଥିବେ ଯେ ଇଏ ପୁରାପୁରି ସମୁଦ୍ର ବହୁ ମାତ୍ରାରେ ଆଗକୁ ପଳେଇ ଆସିଛି ଏବଂ ଢେଉର ମଧ୍ୟ ରୂପ ଢଙ୍ଗ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ଗତକାଲି ସନ୍ଧ୍ୟାଠାରୁ ଆସିଯାଇଛନ୍ତି ଏବଂ ବହୁ ମତ୍ସ୍ୟଜୀବୀ ବର୍ତ୍ତମାନ ମଧ୍ୟ କିଛି ଡଙ୍ଗା ସମୁଦ୍ର ଭିତରେ ରହିଥିବା ଯାହା ସୂଚନା ମିଳୁଛି। କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଯେ ଆପଣ କୋଉଠୁ ଆସିଛନ୍ତି?
ଆମେ ବହୁତ ସୋନପୁର ପାଖ।
ଆଚ୍ଛା,
ହଁ, ଆମେ ବୁଲିବା ପାଇଁ।
ବାତ୍ୟା ଆସୁଛି
ହଁ, ବାତ୍ୟା ଆସିବ ବୋଲି ଭାବୁଛୁ ବୋଲେ ଟିକେ ଭୟ ଲାଗୁଛି। ସେଥିପାଇଁ ଆମେ ଏଠି 2 ଦିନ ରହିବାର ଥିଲା, ଆମେ ଆଜି ଦିନଟେ ରହିକି କାଲିକି ପଳେଇବୁ। ଆଉ ଟିକେ ଭୟ ଲାଗୁଛି ଟିକେ ବାତ୍ୟା ଆସିବ ବୋଲି। ଆଉ ଏବେ ଟିକେ ସମୁଦ୍ର ବି ଅଶାନ୍ତ ଜଣାପଡ଼ୁଛି, ଆଉ ଗର୍ଜନ ବି ବହୁତ ହେଉଛି, ଆଉ ମନର ଟିକେ ଭୟ ଲାଗୁଛି।
ନିହାତି ଭାବେ ଶୁଣୁଥିଲେ ଯିଏକି ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ଏବଂ ଯଦିଓ ସେ ରହିବା ପାଇଁ ମାନ ସ୍ଥିର କରିଥିଲେ, କିନ୍ତୁ ବାତ୍ୟା ଯୋଗୁଁ ସେ ମଧ୍ୟ ଚାଲିଯିବା ପାଇଁ କହୁଛନ୍ତି ବର୍ତ୍ତମାନ। ତେବେ ଯେ ଲାଇଫ୍ ଗାର୍ଡ ଅଛନ୍ତି, ଆମେ ଆଲୋଚନା କରିବା ଯେ ବର୍ତ୍ତମାନ କ'ଣ ରହିଛି ସ୍ଥିତି। ଆପଣ ତ ସବୁବେଳେ ଏ ଅଞ୍ଚଳରେ ରହୁଛନ୍ତି, ତ ବର୍ତ୍ତମାନ ସମୁଦ୍ରର କେମିତି ରହିଛି?
ଧୀରେ ଧୀରେ ସେଇଟା ଉଗ୍ର ରୂପ ନେଇଛନ୍ତି ହେଲା। ତାପରେ ଆସିବା ବି ସମ୍ଭବ ଅଛି, କାଲିକି ଦେଖା ହେଇଯିବ। ସେଥିପାଇଁ ଲୋକମାନଙ୍କୁ ବାହାର କରାହେଉଛି, ଲୋକମାନେ କାହାକୁ ବି ଭିତରେ ଛଡ଼ା ହେଉନି। ଆମର ISC ଆଦେଶ ଅନୁସାରେ ଯେଉଁଟା ଦିଆହେଇଛି ସେ ଅନୁସାରେ ଆମେ ଡ୍ୟୁଟି କରାହେଇଛି।
ତ ଲୋକମାନଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଉଛି?
ଲୋକମାନଙ୍କୁ କି ଭିତରେ ଗଲେ ତାকে ଆଲର୍ଟ କରାହେଇଛି। ଯେତେବେଳେ ଉଗ୍ର ରୂପ ଚାଲିବ ବାତ୍ୟା, ତାପରେ ପୁରା ମନା କରାହବ।
ନିହାତି ଭାବେ ଯଦି କହିବା ତାହେଲେ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି ସେମାନେ ମଧ୍ୟ ସୁନନ୍ଦନ ପୁରାପୁରି ମଜା ନେଉଛନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଯେ ଯେହେତୁ ବାତ୍ୟା ଆସୁଛି ଏବଂ ତେବେ ଯିଏ ଯାହା ଆଜି ଆସନ୍ତା କାଲି ଏହା ପୁରାପୁରି ଭାବେ ସ୍ପଷ୍ଟ ହେବ ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ସମୁଦ୍ର ରୂପ ଆହୁରି ମଧ୍ୟ ଭୟଙ୍କର ହୋଇପାରେ, କିନ୍ତୁ ପର୍ଯ୍ୟଟକମାନଙ୍କୁ ଅଧିକ ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ଅନ୍ୟପକ୍ଷରେ ପ୍ରଶାସନ ତରଫରୁ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଯାହା ମୁଁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୁନନ୍ଦନ।